ପୁଣି ଚର୍ଚ୍ଚାକୁ ଫେରିଲା ବିଜେଡି ବିଜେପି ସମ୍ପର୍କ। ନବୀନଙ୍କୁ ଭାରତ ରତ୍ନ ପାଇଁ ଦାବି କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶା ରାଜନୀତିରେ ହଇଚଇ, ବିରୋଧ କଲାନି ରାଜ୍ୟ ବିଜେପି। ସମବାୟ ମନ୍ତ୍ରୀ କହିଲେ, ଯିଏ ଯୋଗ୍ୟ ସିଏ ପାଇବେ। ପୁଣି 24 ଘଣ୍ଟା ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ପଛକୁ ମାଡ଼ି ଆସୁଛି ଘନ କୁହୁଡ଼ି। ଏପଟେ ବିଲରେ ବର୍ଷା ପାଣିରେ ସଢ଼ିଗଲା ଧାନ। ଚାଷୀ କଳେଇ ଟେକୁଛି, ଲୁହ ପୋଛୁଛି। ଧାନମଣ୍ଡି ଅବ୍ୟବସ୍ଥାକୁ ଏଯାଏ ଫୁ କରି ଉଡ଼ାଇ ଦେଉଥିଲେ ବିଜେପି ଯୋଗାଣ ମନ୍ତ୍ରୀ। ସାମ୍ନାକୁ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସତ, ମଣ୍ଡିରେ ହେଉନି ଧାନ ବିକ୍ରି, ଏବେ ବି ମାଳମାଳ ସମସ୍ୟା। ଅବ୍ୟବସ୍ଥା ପାଇଁ ପୂର୍ବ ସରକାରକୁ ଦାୟୀ କରିଦେଲେ ଆଶ୍ୱାସନା, ଆସନ୍ତା ବର୍ଷକୁ ସବୁ ସୁଧୁରିଯିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଏକାଥରକେ କୋଟିଏ ଲୋକଙ୍କୁ ଦେବାକୁ ଯୋଜନା। ଏପଟେ ପ୍ରଥମ କିସ୍ତି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି 20 ଲକ୍ଷ ମହିଳା। ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ବି ରଘୁବରଙ୍କୁ ନେଇ ଚର୍ଚ୍ଚା ଥମୁନି। ରାତି ଅଧିଆ ପରିବର୍ତ୍ତନକୁ ନେଇ ରାଜ୍ୟ ରାଜନୀତିରେ ଘଣ୍ଟା ଚକଟା ଜାରି। ବଦଳି ପଛରେ ରାଜଭବନ ସହ ଯୋଡ଼ି ହୋଇଥିବା ସବୁ ବିବାଦକୁ ସାମ୍ନାକୁ ଆଣିଲେ ବିରୋଧୀ। ବିଜେପିର ଜବାବ, ସେମିତି କିଛି ନାହିଁ, ଦଳ ତାଙ୍କ ପାଇଁ ଭଲ ଚିନ୍ତା କରିଥିବ। ଚିଟଫଣ୍ଡ ଜମାକାରୀ ଅର୍ଥ ଫେରିବା ପ୍ରସଙ୍ଗକୁ ନେଇ ପୁଣି ଝଡ଼। ସରକାର ଚୁପ୍, ସଫେଇ ଦେଲେ ବିଜେପି ରାଜ୍ୟ ସଭାପତି। କହିଲେ, ଟଙ୍କା ଫେରାଇବା ପାଇଁ ଚିନ୍ତନ ଚାଲିଛି, ସରକାର ଚାଲୁନି କହି ବିରୋଧୀଙ୍କ କଟାକ୍ଷ। ଏମିତି ଭଣ୍ଡେଇ 5 ବର୍ଷ ସାରିଦେବେ। ଠିକଣା ସମୟରେ ପାନୀୟ ଜଳ ପ୍ରକଳ୍ପ ସରିପାରିଲାନି ଠିକାଦାର। 3 ବର୍ଷରେ ସରିବା କଥା, ଅଧିକ 3 ବର୍ଷ ନେଲେଣି। କାର୍ଯ୍ୟ ସାରିବାରେ ଅବହେଳା ପାଇଁ 11 କୋଟି ଟଙ୍କା ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଲେ ବିଭାଗୀୟ କର୍ତ୍ତୃପକ୍ଷ। ଏବଂ ରାଜଧାନୀରୁ ଯୁବତୀ ଅପହରଣ ଘଟଣାକୁ 100 ଘଣ୍ଟା ଛୁଇଁବ। ରହସ୍ୟ ଉପରୁ ପରଦା ହଟାଇ ପାରୁନି କମିଶନରେଟ୍ ପୋଲିସ। ଗଣମାଧ୍ୟମ ପଚାରିବାରୁ ଅଧିକାରୀ କହିଲେ, ଗାଡ଼ି ଚିହ୍ନଟ କରିଛୁ, ହେଲେ ଫେରାର ଅପରାଧୀଙ୍କ ସମ୍ପର୍କରେ ନୀରବ। ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତ ରତ୍ନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ଅନେକ ପରିବର୍ତ୍ତନ ହୋଇଛି। ସେପରି ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘ ବର୍ଷ ଧରି ଲୋକଙ୍କ ସେବା କରିଛନ୍ତି। ତେଣୁ ଉଭୟଙ୍କୁ ଭାରତ ରତ୍ନ ଭଳି ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ନିଜ ନିର୍ବାଚନୀ କ୍ଷେତ୍ର ବିହାର ବେଗୁସରାଇ ଗସ୍ତରେ ଅଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ। ଅଟଳ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଗଣମାଧ୍ୟମ ଆଗରେ ଏଭଳି ବଡ଼ ବୟାନ ରଖିଛନ୍ତି ସେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏନ୍ଡିଏର ମେଣ୍ଟ ସହଯୋଗୀ ଅଛନ୍ତି ନୀତିଶ କୁମାର। ଏପରିକି ଆଗାମୀ ବିହାର ବିଧାନସଭା ନିର୍ବାଚନ ନୀତିଶଙ୍କ ନେତୃତ୍ୱରେ ଲଢ଼ିବାକୁ ଯୋଜନା କରୁଛି ବିଜେପି। କିନ୍ତୁ ଓଡ଼ିଶାରେ ନବୀନଙ୍କୁ କ୍ଷମତାଚ୍ୟୁତ କରି ସରକାର ଗଢ଼ିଛି ବିଜେପି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ ପରେ ଚତୁରତାର ସହ ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି, ଯିଏ ଯୋଗ୍ୟ ସିଏ ସମ୍ମାନ ପାଇବେ।
और मैं तो कहता हूं कि नीतीश कुमार इतने दिनों तक मुख्यमंत्री रहे। आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल जर्जर स्थिति थी। आज उसको एक ऊंचाई पर ले जाने का काम किया। और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
ଯୋଗ୍ୟ ଯିଏ ସେ ଲୋକ ପାଇବେ। ଭାରତ ସରକାର ଜଣକୁ ଭାରତ ରତ୍ନ କି ପଦ୍ମଶ୍ରୀ କି ପଦ୍ମ ପୁରସ୍କାର ଦେଲା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ତାପରେ ଦେଉଛନ୍ତି। ଯାହାର ଯୋଗ୍ୟତା ଥିବ ସେ ପାଇବ।
ଡିସେମ୍ବର ମାସର ଅଦିନିଆ ବର୍ଷାରେ ବେହାଲ ସାରା ରାଜ୍ୟ। ମଙ୍ଗଳବାର ସନ୍ଧ୍ୟାରେ ତୁହାକୁ ତୁହା ହାଲୁକା ବର୍ଷା ଚାଷକୁ ଉଜାଡ଼ି ଦେଇଛି। ହେଲେ ଏ ଭିତରେ ଏକ ସଂଖ୍ୟା ସାମ୍ନାକୁ ଆସିଛି। 46 ବର୍ଷ ପରେ ରାଜଧାନୀରେ ରେକର୍ଡ ବର୍ଷା ହୋଇଛି। କାଲି ପରେ ପାଗରେ ପରିବର୍ତ୍ତନ ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ ଘନ କୁହୁଡ଼ି ଆଲର୍ଟ ବି ଜାରି କରାଯାଇଛି।
ବର୍ଷାରେ ଭିଜୁଛି ସାରା ରାଜ୍ୟ। ଏପଟେ 46 ବର୍ଷ ପରେ ଡିସେମ୍ବରରେ ରେକର୍ଡ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତଥ୍ୟ ଅନୁସାରେ 1978 ମସିହା ପରେ ଚଳିତ ଥର ଡିସେମ୍ବରରେ ରାଜଧାନୀରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 2024ରେ ଦୁଇଥର ଡିସେମ୍ବରରେ ରେକର୍ଡ ପରିମାଣର ବର୍ଷା ହୋଇଛି। ନଜର ପକାନ୍ତୁ ଭୁବନେଶ୍ୱରରେ ଡିସେମ୍ବର ମାସର 24 ଘଣ୍ଟାର ରେକର୍ଡ ଉପରେ। 1978 ମସିହା 3 ଡିସେମ୍ବରରେ 62.3 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। 21 ଡିସେମ୍ବରରେ ହୋଇଛି 51.6 ମିଲିମିଟର ବର୍ଷା। ଢେର ବର୍ଷ ପୂର୍ବରୁ 9 ଡିସେମ୍ବର 1973ରେ 34.6 ମିଲିମିଟର ବର୍ଷା ହୋଇଥିଲା।
ବର୍ଷା ଆଗଠୁ ଥିଲା, କିନ୍ତୁ ଆଗ ଯେଉଁ ଥିଲା ସେଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଆଣ୍ଡ ଉତ୍ତର ଓଡ଼ିଶାର ବର୍ଷା ସୀମିତ ଥିଲା। କିନ୍ତୁ ଲଘୁଚାପ ଜନିତ ଉପକୂଳ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ଯେଉଁ ଏତେ ମାତ୍ରା ବର୍ଷା, ସେଇଟା ସାଧାରଣ ଭାବେ ଆଗଠୁ ହେଇନଥିଲା।
ବର୍ଷା ଆହୁରି 24 ଘଣ୍ଟା। 26 ତାରିଖ ପରେ ବଦଳିବ ପାଗ। ହେଲେ ମାଡ଼ି ଆସୁଛି ଘନ କୁହୁଡ଼ି। ରାଜ୍ୟରେ ବିକ୍ଷିପ୍ତ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷାରେ ସେଭଳି ପରିବର୍ତ୍ତନ ହେବ ନାହିଁ। 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୁଖ୍ୟତଃ ଦକ୍ଷିଣ ଓ ଉପକୂଳ ଜିଲ୍ଲାରେ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ତେବେ 26 ତାରିଖ ପରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବ। ଏହାସହ ଘନ କୁହୁଡ଼ି ବି ଦେଖାଦେବ। 26 ତାରିଖରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି, 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଦେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ।
26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ, ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ କାଲି ପାଇଁ ରହିବ। 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ରହିବ ନାହିଁ।
ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଖୋର୍ଦ୍ଧା ଟାଙ୍ଗିରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ବର୍ଷା ଚାଷୀଙ୍କ ଫସଲ ଉଜାଡ଼ି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ମନୀଷା ଦାସ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ଷା ହଜାଇଛି ଚାଷୀର ନିଦ। ଅମଳ ସମୟରେ ଅଦିନିଆ ବର୍ଷା ଚାଷୀର ବର୍ଷକର ପରିଶ୍ରମକୁ ଭିଜାଇ ଦେଇଛି। କେଉଁଠି ବିଲରେ ଧାନ ଗଜା ହେଲାଣି ତ ଆଉ କେଉଁଠି ପନିପରିବା ସବୁ ପଚିଗଲାଣି। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ସାରା ରାଜ୍ୟରୁ ଆସିଛି ଫସଲ ହାନି ଭଳି ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ।
ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ ଏମିତି ଦହଗଞ୍ଜ କରୁଛି। 3 ଦିନ ପୂର୍ବରୁ ହୋଇଥିବା ବର୍ଷା ପାଣି ଜମିରୁ ଶୁଖିନଥିବା ବେଳେ ଏବେ ପୁଣି ଝିପଝିପ୍ ବର୍ଷା ବୁଦ୍ଧିବଣା କରିଦେଇଛି। ବର୍ଷା ବୁଡ଼ାଇ ଦେଲା ଫସଲ, ଚାଷୀ ଆଖିରେ ଲୁହ। ଚାଷୀ ଜାଣିଛି ଏହି ପାଚିଲା ଧାନ ସୁରକ୍ଷିତ ରହିଲେ ବର୍ଷେ ଯାଏଁ କଷ୍ଟେ ମଷ୍ଟେ ଚଳିପାରିବ, କିନ୍ତୁ କେମିତି ସୁରକ୍ଷିତ ରଖିବ ତାହା ବୁଝିପାରୁନାହିଁ। କିଏ କ୍ଷେତରୁ କଟା ଧାନକୁ ଛାଣି ଆଣି ହିଡ଼ରେ ତ ଆଉ କିଏ ରାସ୍ତାରେ ରଖୁଛି, କିଏ ଜମିରେ ଛାଡ଼ି ଦେଇଛି। ପୁଣି କାହାର କଟା ହୋଇନଥିବା ଧାନ ପାଣିରେ ଭିଜି ଭିଜି ଗଜା ହେବାକୁ ବସିଲାଣି। କେହି କେହି କଟା ଧାନକୁ ଜମିରେ ଥାକ ମାରି ତା ଉପରେ ପଲିଥିନ୍ ଘୋଡ଼େଇ ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଲଗାଣ ବର୍ଷା ସାରା ରାଜ୍ୟର ଚାଷୀଙ୍କୁ କନ୍ଦାଇ ଦେଇଛି।
କାଲିଠୁ ଆଜ୍ଞା ବର୍ଷା, ଆମେ ବଡ଼ ହଇରାଣ ଦୁଃଖିତ। ପ୍ରଭୁ ଜଗନ୍ନାଥ ଆମକୁ କେମିତି ପାର କରନ୍ତୁ, କେମିତି ଆମେ ଚାଷୀ, ବାଘ ଚାଷୀ ଲୋକ, ଆମେ ବହୁ ହଇରାଣ।
2 ଏକର ଜମି ଥିଲା, ସବୁ କିଛି ପାଣିରେ ନଷ୍ଟ ହୋଇଗଲା। ଆଉ କିଛି କାମ ଦଉନି ମୁଣ୍ଡ, ଆଉ କ'ଣ କରିବୁ କିଛି ବୁଦ୍ଧି ଦେଖାଯାଉନି।
ଡ୍ୟାମେଜ୍ ରିପୋର୍ଟ ବି ମଧ୍ୟ ଯାଇଛି ସରକାରଙ୍କୁ, ଆଉ ତାପରେ ନିଶ୍ଚିତ ଭାବରେ ତାର ଡ୍ୟାମେଜ୍ ରିପୋର୍ଟ ଗଲା ପରେ ସେ ତାଙ୍କର ଯେଉଁ ବି କମ୍ପେନସେସନ୍ ରିଲିଜ୍ କରାଯାଇଛି ସେଟାକୁ ସେ ରିଲିଜ୍ କରିବେ। ଯେଉଁ 7ଟା ଜିଲ୍ଲା ଅଛି ସମସ୍ତେ ରିପୋର୍ଟ ପଠାଇଛନ୍ତି, ଜଗତସିଂହପୁର ଜିଲ୍ଲା ବି ଆମର ଆକଳନ କରି ପଠାଇଛୁ।
ଧାନ ଅମଳ ସମୟରେ ଏହି ଲଗାଣ ବର୍ଷା ଚାଷୀ ଓ ଚାଷ ପାଇଁ କେବଳ କ୍ଷେତରେ ଧାନ ନଷ୍ଟ ହେଉଛି ତାହା ନୁହେଁ, ଅମଳ ପରେ ଚାଷୀ ଶୁଖାଇ ମଣ୍ଡିକୁ ଆଣିଥିବା ଧାନ ଏବେ ପୁଣି ଭିଜୁଛି। ଲଗାଣ ବର୍ଷାରେ ଧାନ ଭଳି ଚିନାବାଦାମ ଓ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ଏବେ ତ ଅଦିନିଆ ବର୍ଷା ହେଇଗଲା, ଏବେ କେତେ ଚାଷୀର ଧାନ କେତେ ଗୁଣା କଟନୀ ଯିବା।
କେନ୍ ଚାଷୀ ବି କହି ନି ପାରେ। ଆଉ ବାଧ୍ୟ ବାଧକରେ ସେ ଚାଷୀ ଧାନକେ ବିକବାକେ ସେ 10 କେଜି 15 କେଜି କଟନୀରେ ବି ଦେବାକେ ବାଧ୍ୟ ହେବା। ଏହାଠାରୁ ଆର୍ ଦୁଃଖର କଥା କାଣା ହେଇପାରେ ଆଜ୍ଞା?
ଫଳ ଫୁଲ ଆସିବା ସମୟରେ ଟିକେ ଏ ପ୍ରକାର ହେଇକି ସେ ଯେଉଁ ପାଣି ଝାଞ୍ଜିଆ ହେଇକି ସବୁ ଖସି ଯାଇଛି। ଆଉ ଯାହା ଅଛି ଗଛ ଅଛି ସିନା, କିଛି ଆଉ ଗଛରୁ ପତ୍ର ଫୁଲ ଆଉ ଫଳିବାର ଆଶଙ୍କା ମଧ୍ୟ ନାହିଁ।
ଜଳସେଚିତ ଜମି ପାଇଁ ପାଖାପାଖି ଆମର 13,000 ଟଙ୍କା, 17,000 ଟଙ୍କା ରିହାତି ପାଇବେ, ଚାଷୀ ପାଇବେ, ତା ଆକାଉଣ୍ଟ ଯିବ। ଏବଂ ଯଦି ଅଣଜଳସେଚିତ ଜମି ହେଇଥିବ ତେବେ 8,500 ଟଙ୍କା ଇନପୁଟ ସବସିଡି ହିସାବରେ ଚାଷୀ ପାଇପାରିବ।
ଅସ୍ତରଙ୍ଗ, ଆସ୍କା, ଜଗତସିଂହପୁର, ଧର୍ମଗଡ଼, ଜୟପାଟଣା, ନିଆଳି, ହାଟଡିହି, କୃଷ୍ଣପ୍ରସାଦ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ, ଯାହାକି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ରକୁ ବୟାନ କରୁଛି। Bureau report, Kanak news.
ଜାନୁଆରୀ ଶେଷ ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସେପରି ମାର୍ଚ୍ଚ ମାସରେ ଏକକାଳୀନ କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 80 ଲକ୍ଷ ହିତାଧିକାରୀଙ୍କୁ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ତେବେ ଏହି ଟଙ୍କାର ଉପଯୁକ୍ତ ବିନିଯୋଗ ହେଉଛି କି ନାହିଁ ତାହା ଜାଣିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। 75% ମହିଳା ସୁଭଦ୍ରା ଟଙ୍କା ଦ୍ୱାରା ଛୋଟ ବ୍ୟବସାୟ ଆରମ୍ଭ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ସୁଭଦ୍ରା ଯୋଜନାରେ 80 ଲକ୍ଷ ମହିଳାଙ୍କୁ ଦେଇସାରିଛୁ। ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେବା ପାଇଁ ଯାଉଛୁ ଏବଂ ମାର୍ଚ୍ଚ ମାସରେ ଏ ବର୍ଷର ଦ୍ୱିତୀୟ କିସ୍ତି ହିସାବରେ ଏକାଥରେ 1 କୋଟିରୁ ଅଧିକ ମହିଳାଙ୍କୁ ଡିବିଟି ଜରିଆରେ ଦେଇକରି ଆମେ ତାକୁ ସଶକ୍ତକରଣ କରିବା ପାଇଁ ଆମେ ଆଜି ନିରନ୍ତର ଭାବେ କାମ କରୁଛୁ। ଖାଲି ଟଙ୍କା ଦେଇଦେଲେ ବି ହୁଏ ନାହିଁ, ସେ ଟଙ୍କା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ଯେତେବେଳେ ରିଭ୍ୟୁ କରିକି ଯେତେବେଳେ ମନ୍ତ୍ରୀମାନଙ୍କୁ ପ୍ରତି ଜିଲ୍ଲାକୁ ପଠା ହେଉଛି, ସେଥିରେ 75%ରୁ ଅଧିକ ଲୋକ ସିଧାସଳଖ ଭାବରେ ନିଜେ ବ୍ୟବସାୟ କରୁଥିବା, କୁଟୀର ଶିଳ୍ପରେ କାମ କରୁଥିବା, କୌଣସି କାମରେ ଇନଭେଷ୍ଟମେଣ୍ଟ କରିବା, ଲଗେଇବା କାମ ଆଜି ସେମାନେ ନିରନ୍ତର ଭାବରେ କରୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ଲକ୍ଷପତି ଦିଦି ହେବାର ଏ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ବୋଲି ସେମାନେ ନିଜେ କହୁଛନ୍ତି। ସେ ସମୟ ଆସୁଛି। ଏଣୁ ବାସ୍ତବରେ ଆମ ସରକାର କଥା ଦେଇଥିଲେ, କଥା ରଖୁଛନ୍ତି।
ରାଜ୍ୟପାଳ ପଦରୁ କାହିଁକି ହଟିଲେ ରଘୁବର ଦାସ, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରଘୁବର ଦାସ ନିଜ ଆଡୁ ଇସ୍ତଫା ଦେଇଛନ୍ତି। ମାତ୍ର 14 ମାସରେ ଦାୟିତ୍ୱରୁ ହଟିବା ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି। ଅନ୍ୟପଟେ ରଘୁବରଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଅନେକଙ୍କର ଆଖି ରହିଛି।
କାହିଁକି ହଟିଲେ ରଘୁବର? ନିଜ ଆଡୁ ଇସ୍ତଫା ନା ଆଉ କାହାର ଚାପ? ଇସ୍ତଫାକୁ ରାଷ୍ଟ୍ରପତି ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲେ ଏବଂ ସନ୍ଧ୍ୟାରେ ନୂଆ ରାଜ୍ୟପାଳଙ୍କ ନିଯୁକ୍ତି। ଏହାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ରଘୁବର ଦାସ ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିକୁ ଫେରିବେ ନା ବିଜେପି ଅନ୍ୟ କେଉଁ ଦାୟିତ୍ୱ ଦେବ ତାଙ୍କୁ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଏବେ ଓଡ଼ିଶାରୁ ବିଦାୟ ନେବା ପୂର୍ବରୁ ରଘୁବର ଦାସ ଆଜି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଆଉ କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତାହା ଗ୍ରହଣ କରିବେ।
नहीं, देखिए, मैं कार्यकर्ता के रूप में काम हमेशा करता रहा हूं, करता रहूंगा। पार्टी जो भी भूमिका तय करेगी उसकी ईमानदारी से पालन करूंगा।
ଏକରେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଏବଂ ଦୁଇରେ ରାଜ୍ୟ ବିଜେପି ସରକାର ସହିତ ସମ୍ପର୍କ। ଏସବୁ ପରିସ୍ଥିତି ଦେଖିଲା ପରେ ହୁଏତ ସେଇଭଳିଆ କିଛି ଗୋଟେ ହେଇଥିବ ଯେଉଁଥିରେ ସେ ଭାବିଥିବେ ଯେ ମୁଁ ରିଜାଇନ୍ କରିଦେବି ବା ସେ ଉପରୁ ସିଆଡ଼ୁ ଇନଷ୍ଟ୍ରକ୍ସନ୍ ହେଇଥିବ ଯେ ଇସ୍ତଫା ଦେଇକି ଆଉ ଜଣଙ୍କୁ ଗଭର୍ଣ୍ଣର କରିବେ।
ରଘୁବର ଦାସ ଝାଡ଼ଖଣ୍ଡ ବିଜେପିର ଜଣେ ଟାଣୁଆ ନେତା। 2014ରୁ 2019 ଯାଏଁ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତେବେ ରାଜ୍ୟପାଳ ପଦରୁ ରଘୁବରଙ୍କ ଇସ୍ତଫାର କାରଣ କ'ଣ ହୋଇଥାଇପାରେ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟତଃ ରଘୁବରଙ୍କ ଇସ୍ତଫାର କାରଣ ଝାଡ଼ଖଣ୍ଡରେ ବିଜେପିର ପରାଜୟ, ବିଶ୍ୱବିଦ୍ୟାଳୟ ସଂଶୋଧନ ଚିଠା ପ୍ରସ୍ତାବକୁ ଆପତ୍ତି ନେଇ ଚର୍ଚ୍ଚା, ଏଏସ୍ଏଙ୍କୁ ରଘୁବରଙ୍କ ପୁଅ ମାଡ଼ ମାରିବା ଘଟଣା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲା ବିଜେଡି। ଏବେ ରଘୁବର ଦାସ ରାଜ୍ୟପାଳ ପଦରୁ ହଟିବା ପରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି।
ସେ ରାଜ୍ୟପାଳ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ସରକାରୀ ଦଳ ହୁଅନ୍ତୁ, ସେ ବିରୋଧୀ ଦଳର ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଏଇଟା ହେଉଛି ଆମର ବକ୍ତବ୍ୟ, ଏଇଟା ହେଉଛି ଆମର ମନ୍ତବ୍ୟ। କେଉଁ କାରଣରୁ ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳଙ୍କର ହଠାତ୍ ବଦଳି ହେଲା, ମୁଁ ସେ ସମ୍ପର୍କରେ ନ ଜାଣି କୌଣସି ମନ୍ତବ୍ୟ ଦେବା ମୋ ପାଇଁ ସମୀଚୀନ ହେବ ନାହିଁ।
ଆଙ୍କର 5-6 ବର୍ଷ ଥର MLA ହେବାର ଅଭିଜ୍ଞତା ଅଛି, ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ଅଛି। ତାଙ୍କ ସଂଗଠନ ପାଇଁ ନେଇଛନ୍ତି କି, କିମ୍ବା ତାଙ୍କୁ କେନ୍ଦ୍ରକୁ ନେଇକି ପୁଣି ଝାଡ଼ଖଣ୍ଡରେ କେମିତି ବିଜେପି ସଂଗଠନ ମଜବୁତ କରିବେ, ସେହିପରି ଭାବରେ କିଛି ଚିନ୍ତାଧାରା ଅଛି କି?
ଆମେ ହାରିବା ଜିତିବା, ଆମେ ତ ଦଳ ଆରମ୍ଭ କରିଥିଲୁ 3 ଏମ୍ପିରୁ, ପୁଣି 2 ଏମ୍ପିକୁ 84ରେ ପଳେଇଲୁ, ପୁଣି 2 ଏମ୍ପି ଉଠିକି ପୁଣି ଆଜି ଆମେ 15 3 ତୃତୀୟ ଥର ସରକାର କରୁଛୁ। ବାଜପେୟୀଙ୍କ ସମୟରେ ଆମେ 3 ଥର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲୁ। ହାରିବା ଜିତିବା ତ ପାର୍ଟ ଅଫ୍ the ଆମ ୱେ ଅଫ୍ ଲାଇଫ୍। ଏଥିରେ ହାରିବା ଜିତିବା ସେ ସମ୍ପର୍କ କ'ଣ ଅଛି?
ମାତ୍ର 14 ମାସରେ ରାଜ୍ୟପାଳ ପଦରୁ ରଘୁବର ଦାସଙ୍କୁ ହଟାଇବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟକାଳ ଆହୁରି 3.5 ବର୍ଷ ଥିବାବେଳେ ଦଳ ତାଙ୍କୁ ପୁରସ୍କାର ଦେବ ନା ରାଜନୀତିରେ ଅସ୍ତ ହୋଇଯିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି କହୁଛି ଚିଟ୍ଫଣ୍ଡ ଟଙ୍କା ଫେରାଯିବ, କିନ୍ତୁ ସରକାର କିଛି କହୁନାହାନ୍ତି। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କ୍ଷତିଗ୍ରସ୍ତଙ୍କୁ ଶୀଘ୍ର ଟଙ୍କା ଫେରାଯିବ ଓ ସରକାର ଏଥିପାଇଁ ଚିନ୍ତା କରୁଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ବିରୋଧୀ ବିଜେପି ସଭାପତିଙ୍କ ମନ୍ତବ୍ୟକୁ କଟାକ୍ଷ କରିଥିବା ବେଳେ ସରକାର କିଛି ନ କହିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ, ମୁଁ ମଧ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ଚିଟ୍ଫଣ୍ଡ ଜମାକାରୀଙ୍କ ମଧ୍ୟରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଏବେ 10 ବର୍ଷର ଅପେକ୍ଷା ପରେ ମିଳିବ କି କଷ୍ଟ ଉପାର୍ଜିତ ଟଙ୍କା? ସରକାର ଆରମ୍ଭ କରିବେ କି ପ୍ରକ୍ରିୟା? ଏହାକୁ ନେଇ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ବିଜେପି ସଭାପତି ବି ଏନେଇ ସକାରାତ୍ମକ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଖୁବଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୁରା ପ୍ରକ୍ରିୟାକୁ ଶେଷ କରାଯିବ। ପୂର୍ବ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ମନମୋହନ ସାମଲ।
ସରକାରଙ୍କର ଦାୟିତ୍ୱ ଥିଲା ଏଇଟା କରିବା, ସରକାର କଲେ ନାହିଁ। ତେଣୁ ଇଏ ଆଜିର ସରକାର ଯେଉଁ ଅଛି, ଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯେଉଁ ମେକାନିଜିମ୍ ବ୍ୟବସ୍ଥାକୁ କ୍ରିୟାନ୍ୱୟନ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବେ।
2013-14 ମସିହାରେ ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ହଇଚଇ ସୃଷ୍ଟି କରିଥିଲା। ଶାରଦା, ଏଟି, ସିସୋର ଭଳି ପ୍ରାୟ 163ଟି ଚିଟ୍ଫଣ୍ଡ କମ୍ପାନୀ ରାଜ୍ୟରେ ଜମାକାରୀଙ୍କୁ ଠକିଥିଲେ। 2014ରେ ସୁପ୍ରିମକୋର୍ଟ 44ଟି କମ୍ପାନୀ ବିରୋଧରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 5000 କୋଟିର ଦୁର୍ନୀତି ହୋଇଥିଲା। 2013 ଜୁଲାଇରେ ଜଣିକିଆ ଚିଟ୍ଫଣ୍ଡ କମିଶନ ଗଠନ କରିଥିଲେ ସରକାର। ସ୍ୱଳ୍ପ ଜମାକାରୀଙ୍କ ମଧ୍ୟରୁ ଅଳ୍ପ କେତେଜଣଙ୍କୁ ଟଙ୍କା ଫେରସ୍ତ ମିଳିଛି। କଟକ ସ୍ଥିତ କମିଶନଙ୍କ ଅଫିସରେ ଆବେଦନକାରୀଙ୍କ ଫାଇଲ ଉଇ ଖାଇଲାଣି। ଏବେ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଆଶ୍ୱାସନା ଦେବା ପରେ ତେଜିଛି ରାଜନୀତି।
कोई भी देखिए, सरकार जितने भी काम करेगी, जो कहा है वो किया गई। यदि किसी ने भ्रष्टाचार किया है तो उसके खिलाफ कार्रवाई निश्चित होंगी।
ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ, ଆମେ ସ୍ୱାଗତ କରିବୁ।
ଚିନ୍ତନ, ଅନୁଧ୍ୟାନ, ବିଚାର ସବୁ ରହିଲା। ଏ ଦେବେ ବୋଲି କେଉଁଠି କହିଲେ? ଆପଣ ଯାହା କହିଲେ ଚିନ୍ତନ ଚାଲିଛି, ଅନୁଧ୍ୟାନ ଚାଲିଛି, ନିଷ୍ପତ୍ତି ସେ ବିଷୟରେ କ'ଣ ନିଆଯିବ ଭାବୁଛନ୍ତି, ଆଉ ଦେବେ ବୋଲି କେଉଁଠି କହିଲେ? ସେ ସରକାର ତ ଦେବେ ବୋଲି କହିଥିଲେ, ଇଏ ତ ତା ବି ସୁଦ୍ଧା କହୁନାହାନ୍ତି।
2024 ଭୋଟ ବେଳେ ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ଇସ୍ତାହାରରେ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏବେ ଜମାକାରୀ ଟଙ୍କା ଫେରି ପାଇବାକୁ ଆଶା ବାନ୍ଧି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନେକ ଜିଲ୍ଲାରେ ମଣ୍ଡି ଖୋଲିଲାଣି, କିନ୍ତୁ ସୁଧୁରୁନି ସମସ୍ୟା। ଧାନ ଉଠିପାରୁନି। ଆଉ ଏଭଳି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସତକୁ ମାନିବା ପରେ ଅବ୍ୟବସ୍ଥା ପାଇଁ ତତ୍କାଳୀନ ସରକାରଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ପରିଚାଳନାରେ ତ୍ରୁଟି ଥିଲା, ମଧ୍ୟସ୍ଥି ହଟିବା କାମରେ ଲାଗିଛନ୍ତି ସରକାର। ମଣ୍ଡିରେ ହେଉନି ଧାନ ବିକ୍ରି, ସ୍ୱୀକାର କଲେ, ପୂର୍ବ ସରକାରକୁ ଦାୟୀ କଲେ। ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିନଥିବା କଥା ଚାଷୀ ଅଭିଯୋଗ କରୁଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି।
କିନ୍ତୁ ଏକଥାକୁ ଶାସକ ଦଳର ଅନେକ ନେତା ଓ ମନ୍ତ୍ରୀ ଖଣ୍ଡନ କରି ଆସୁଥିଲେ। ହେଲେ ଏହି ସତକୁ ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଠୁ ରହିଆସିଛି। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସଠିକ୍ ଭାବରେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ଲାଗି ରହିଛି। କେବଳ ଧାନ ଗାଡ଼ି ମଣ୍ଡିକୁ ଛୁଆଁ ହୋଇଯାଉଛି। ଆସନ୍ତା ବର୍ଷଠାରୁ ମଣ୍ଡିରେ ଧାନ ବିକ୍ରି ହେବ। ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଧାନ ଟଙ୍କା ଯିବ। ମଧ୍ୟସ୍ଥି କିପରି ହଟିବ, ସେହି କାମରେ ସରକାର ଲାଗିଛନ୍ତି।
ମଣ୍ଡିକୁ ଧାନ ଯାଉନାହିଁ, ମଣ୍ଡିରେ ଛୁଆଁ ହେଇକି ମିଲ୍କୁ ପଳାଉଛି, ଏଇଟା ସତ କଥା, ଏହାକୁ ମୁଁ ସ୍ୱୀକାର କରୁଛି। ଆଉ ତ ବାହାଘର ବେଳେ ତ ବାଇଗଣ ଆମେ ରୋଇ ପାରିନଥାନ୍ତୁ, ଆମ ଦାୟିତ୍ୱ ତ ଏବେ ଏବେ ଆସିଗଲା। ଆମେ ତ ଆସିଲୁ ଜୁନ୍ ମାସରେ, ଆମକୁ ଧାନ କିଣିବା ପାଇଁ ପଡ଼ିଲା ନଭେମ୍ବର ମାସରେ। ତେଣୁ ଆମେ ପଲିସି ବନେଇଲୁ, ବ୍ୟାଙ୍କ ଖାତା ଖୋଲେଇଲୁ, ବ୍ୟାଙ୍କରେ ଯୋଡ଼ିବାର ବ୍ୟବସ୍ଥା କଲୁ, ଏଇଥିରେ ଆମେ ଜୋର ଦେଲୁ।
ମନ୍ତ୍ରୀ ବୁଲୁଛନ୍ତି ମଣ୍ଡି, ମିଲର୍ସକୁ ଧାନ ଉଠାଇବାକୁ ଚେତାବନୀ। ଧାନ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ସରକାର ଅଡୁଆରେ ଥିବାବେଳେ ମଣ୍ଡିକୁ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀ। ବଲାଙ୍ଗୀରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଣ୍ଡି ବୁଲିବା ସହ ଜରି ବସ୍ତାରେ ଚାଷୀ ଧାନ ଆଣିଲେ ତାକୁ ମିଲର୍ସ ନେବାକୁ ବାଧ୍ୟ ବୋଲି କହିଛନ୍ତି। ଏଥିସହ ବିନା କଟନୀ ଛଟନୀରେ ଧାନ ଉଠାଇବାକୁ ମିଲର୍ସକୁ ତାଗିଦ କରିଛନ୍ତି। ନବରଙ୍ଗପୁରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଣ୍ଡି ବୁଲି ସ୍ଥିତି ପରଖିଛନ୍ତି। ଯେଉଁ ମଣ୍ଡିରେ ସମସ୍ୟା ଅଛି, ସେଠି ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତିକୁ ସମାଲୋଚନା କରିବା ସହ ଏଥିରେ ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁ।
ଯେଉଁ ବସ୍ତା ଦେଇଛନ୍, ସେଥିରେ ସେ ବସ୍ତା ଯେହେତୁ ଅକା ବସ୍ତାଟା ଫଟା ଅଛି, ତ ସେମାନେ ଯେଉଁ ବସ୍ତାରେ ଦେବେ ଚାଷୀ, ସେ ବସ୍ତାରେ ସେମାନେ ନେବା ପାଇଁ ବାଧ୍ୟ। ଏ କଥାଟା ବି ତାଙ୍କୁ ଜଣାଇ ଦେଇଛୁ।
ଯଦି କୌଣସି ଜାଗାରେ ସେଭଳି ବ୍ୟବସ୍ଥା ଅଛି, ତ ତାକୁ ସାଙ୍ଗେ ସାଙ୍ଗେ ସେମାନେ ସର୍ଟ ଆଉଟ୍ କରିବା ପାଇଁ ସେମାନେ କଥା ଦେଇଛନ୍ତି। ଆଉ ଆଶା କରୁଛି ଜିଲ୍ଲାରେ ଠିକ୍ ଭାବରେ ଚାଲିବ।
ଶାସକ ବିରୋଧୀ ବୟାନବାଜି ଭିତରେ ପେଶି ହେଉଛି ଚାଷୀ, କିନ୍ତୁ ମଣ୍ଡି ସମସ୍ୟାରେ ଆସୁନି ସୁଧାର। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବଡ଼ଦିନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ରାଜ୍ୟର ବିଭିନ୍ନ ଚର୍ଚ୍ଚମାନଙ୍କରେ ଭିଡ଼ ଜମାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଗାଁଠୁ ସହର। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଚର୍ଚ୍ଚମାନଙ୍କରେ ଧୁମଧାମରେ ବଡ଼ଦିନ ପାଳନ କରାଯାଇଛି।
ମଧ୍ୟରାତ୍ରରୁ ଉତ୍ସବ ମୁଖର ଚର୍ଚ୍ଚ, କ୍ୟାରୋଲ ସଙ୍ଗୀତରେ ଗୁଞ୍ଜରିତ ପରିସର। ଧରାବତରଣ କରିଛନ୍ତି ଯୀଶୁ। ଚଳଚଞ୍ଚଳ ହୋଇଉଠିଛି ଚର୍ଚ୍ଚ, ଝଲସୁଛି ରଙ୍ଗୀନ ଆଲୋକରେ। ଯୀଶୁଙ୍କ ଜନ୍ମ ପରେ କେକ୍ କାଟିଛନ୍ତି ଶ୍ରଦ୍ଧାଳୁ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା ସବୁଆଡ଼େ ଉତ୍ସବର ପରିବେଶ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। କିଏ ପରିବାର ସହିତ ଆସିଛନ୍ତି ତ କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ପ୍ରଭୁ ଯୀଶୁଙ୍କ ପାଇଁ ସମସ୍ତେ ଖୁସି।
ଆଜି ଆମେ ତାଙ୍କ ଜନ୍ମଦିବସ ପାଳନ କରିବାକୁ ଯାଉଛୁ। ସେ ଆଜି ରାତି 12ଟାରେ ଜନ୍ମ ହେବେ। ସେ ହେଉଛନ୍ତି ଆମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ। ଏଇ ସୃଷ୍ଟିକୁ ଯେ ଜଗତକୁ ଯେ ସୃଷ୍ଟି କରିଛନ୍ତି, ତେଣୁ ଆଜି ଆମେ ତାଙ୍କ ଜନ୍ମଦିବସ ପାଳନ କରିବା।
ସେହିପରି ବାଲେଶ୍ୱରର କ୍ୟାଥୋଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି। ଧୁମଧାମରେ ପାଳନ କରାଯାଉଛି ବଡ଼ଦିନ। ମଧ୍ୟରାତ୍ରିରେ ଯୀଶୁ ଧରାବତରଣ ସହ ଖ୍ରୀଷ୍ଟ ଧର୍ମର ଲୋକମାନେ ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି। ବନ୍ଧୁବାନ୍ଧବଙ୍କ ସହ ପିଠା ମିଠା ଖାଇ ବଡ଼ଦିନ ପାଳନ କରିଛନ୍ତି।
It's a very auspicious day, ତ ଆସିକିରି ବହୁତ ବଢ଼ିଆ ଲାଗିଲା। Celebration is all on. ଛୋଟ ଥିଲାବେଳୁ ଯେତିକି ଧୁମଧାମରେ ଆମେ ସେଲିବ୍ରେଟ୍ କରୁଥିଲୁ, ଏବେ ବି ସେତିକି ଅଛି।
ଆମେ ବହୁତ ଖୁସି ଅଛୁ। ସବୁ ବର୍ଷ ପରି ଏଇ ବର୍ଷ ବି ବହୁତ ଖୁସି ଅଛୁ। ସବୁ ବର୍ଷ ଆମର ଉଜାଗର ହୁଏ। ସେଇଦିନ 24 ରାତିରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ, ତେଣୁକରି ଆମେ ପାଳନ କରୁଛୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ କ'ଣ ବାଧା ବିଘ୍ନ କିଛି ବି ନୁହଁ।
ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ବୃହତ୍ ବାଲୁକା କଳା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ଚକୋଲେଟ୍ ଖଚିତ
ସାଣ୍ଟାକ୍ଲଜ୍ ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି ବାଲୁକା କଳା ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ବର୍ଗଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ବ୍ୟବହାର ହୋଇଛି। ଏହା ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ ଏହାର ବେଶ୍ ପ୍ରଶଂସା କରିଛନ୍ତି। Bureau report, Kanak news.